ତୁ ଏତେ କଣ ଖସିଗଲୁ? ପଲ୍ଲବୀ ଏକୁଟିଆ ପାଇଲେ ଇଜ୍ଜତ ହବା ପାଇଁ ଯାଉଛୁ।
ପଲ୍ଲବୀ ହେଉଛି ଆମ ଗାଁ ଝିଅ, ଆଉ ତା ସାଙ୍ଗରେ ମୋର ବାହାଘର ହବ।
ବାହାଘର? ପଲ୍ଲବୀ ତୋତେ କେବେ ଭଲ ପାଏ ବୋଲି କହିଛି? ବାହା ହବ ବୋଲି କେବେ କଥା ଦେଇଛି?
ପଲ୍ଲବୀର ବାବା ତା ନିଜ ଇଚ୍ଛାରେ ମୋ ସହିତ ବାହାଘର କରିବା ପାଇଁ ସ୍ଥିର କରିଛି, ଆଉ ଏ କଥା ପଞ୍ଚୁପୁରୀ ଗାଁର ସମସ୍ତେ ଜାଣିଛନ୍ତି। ତେଣୁ ସହରୀ ବାବୁ, ଆପଣ ପଲ୍ଲବୀକୁ ନେଇ ସ୍ୱପ୍ନ ଦେଖିବା ବନ୍ଦ କରି କାରଖାନାର ଦାୟିତ୍ୱ ବୁଝନ୍ତୁ। ତା ନହେଲେ ଆପଣ ରହିବେନି କି ଏ କାରଖାନା ଚାଲିବନି। ବାବୁ ଶଙ୍କର, ଏ ପଞ୍ଚୁପୁରୀ ଗାଁର ଏକମାତ୍ର ମରଦ। କାଲି ସକାଳେ ପଲ୍ଲବୀ ମୋ ସ୍ତ୍ରୀ ହବ। ମୁଁ ଚାହୁଁନି କି ଗାଁ ଲୋକମାନେ ତମ ସହିତ ପଲ୍ଲବୀ ନା ଯୋଡ଼ନ୍ତୁ। ମୁଁ ଚାହୁଁନି କି ଅକାଳ ଚନ୍ଦ୍ର ଆସି ପଲ୍ଲବୀ ବକ୍ତା ଆମର ଟିକେ ଭିତରୁ। ତେଣୁ ସହରୀ ବାବୁ, ଆପଣ ପଲ୍ଲବୀକୁ ଭୁଲି ଯାଆନ୍ତୁ।
ଥରେ ପଲ୍ଲବୀକି ଛାତି ତଳେ ଜାଗା ଦେଇ ସାରିଛି ମାନେ ସାରା ଜୀବନ ମୁଁ ତା ଛାତ ହେଇ ରହିବାକୁ ଚାହେଁ।
କଣ କହିବାକୁ ଚାହୁଁ ତୁମେ?
ମୋ ବାବା ପାଇଁ, ମୁଁ ତାକୁ ବାହା ହବା ପାଇଁ ଚାହେଁ।
ପଲ୍ଲବୀକୁ ବାହା ହେବାର ଅଧିକାର ତମକୁ ଦେଲା କିଏ? କାହା ସାଙ୍ଗରେ ପଲ୍ଲବୀର ବାହାଘର ହବ ସେଇଟା ମୋ ନିଷ୍ପତ୍ତି ଉପରେ ନିର୍ଭର କରେ।
ମଉସା,
ଆସିକି ତମକୁ।